ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। ବହୁତ ସୁନ୍ଦର ଜାଗା ନା? ତାମିଲନାଡ଼ୁର ଆମେମାନେ ତୁତୁକୁଡ଼ି ଜିଲ୍ଲାର ମାନ୍ନାପାଡ଼ୁ ନାମକ ସ୍ଥାନକୁ ଆସିଅଛୁ। ଏହା ବହୁତ ସୁନ୍ଦର ଏକ ଜାଗା ଅଟେ। ଆପଣମାନେ ଏଠାରେ କ୍ୟାଥଲିକ୍ ଚର୍ଚ୍ଚକୁ ଦେଖିପାରିବେ। ସେମାନେ ବହୁତ ସୁନ୍ଦର ରୂପେ ଏହି ଚର୍ଚ୍ଚ ଗୃହ ନିର୍ମାଣ କରିଅଛନ୍ତି। ଏହି ସ୍ଥାନକୁ ହିଁ ଫ୍ରାନ୍ସିସ୍ ଜାଭିୟର ପ୍ରଭୁଙ୍କ ଦାସ ଏହି ସ୍ଥାନକୁ ଆସିଥିଲେ। ଆପଣମାନେ ମଧ୍ୟ ଏଠାକୁ ଆସି ପ୍ରାର୍ଥନା କରିପାରିବେ। ଆଜି ଆମେମାନେ ଈଶ୍ୱରଙ୍କ ବାକ୍ୟ, ପରମେଶ୍ୱର ଆଜି ଆମ୍ଭମାନଙ୍କ ସହିତ ସେ କ'ଣ କଥା ହେବା ପାଇଁ ଚାହୁଁଅଛନ୍ତି, ପ୍ରଥମ ସାମୁଏଲ ପୁସ୍ତକ 26 ଅଧ୍ୟାୟର 25 ପଦ ଆମେମାନେ ଦେଖିବା। ହେ ମୋହର ପୁତ୍ର, ତୁମ୍ଭେ ଧନ୍ୟ, ତୁମ୍ଭେ ମହତ୍ କର୍ମ କରିବ, ଅବଶ୍ୟ ତୁମ୍ଭେ କୃତ କାର୍ଯ୍ୟ ହେବ। କେତେ ସୁନ୍ଦର ବାକ୍ୟ ଅଟେ। ଏହି ବାକ୍ୟ ଦ୍ୱାରା ପରମେଶ୍ୱର ଆଶୀର୍ବାଦ ଦେବା ପାଇଁ ଚାହାନ୍ତି। ଅନେକ ବର୍ଷ ପୂର୍ବରୁ ବିଶ୍ୱ ପ୍ରସିଦ୍ଧ ଏକ ବ୍ୟକ୍ତି ଡିଜିଏସ୍ ଦିନକରନ ପ୍ରଭୁଙ୍କ ଦାସଙ୍କୁ ଆପଣ ଜାଣନ୍ତି ନା? ତାହାଙ୍କ ସହ ମୋହର ସାକ୍ଷାତ ହୋଇଥିଲା। ପ୍ରଭୁ ତାଙ୍କୁ ବ୍ୟବହାର କରୁଥିଲେ। ଥରେ ସେ ମୋତେ ସୁନ୍ଦର ଏକ ଇଂରାଜୀ ବାଇବଲ ଉପହାର ସ୍ୱରୂପେ ଦାନ କରିଥିଲେ। ମୁଁ ତାଙ୍କୁ କହିଲି, କୌଣସି ଏକ ପ୍ରଭୁଙ୍କ ପବିତ୍ର ବାଇବଲରୁ ବାକ୍ୟଟିଏ ମୋତେ ଲେଖିକି ଆପଣ ଦିଅନ୍ତୁ। ତହିଁରେ ସେ ମୋତେ ଏହି ପବିତ୍ର ବାକ୍ୟ ଦେଲେ, ତୁମେ ମହତ୍ କାର୍ଯ୍ୟ କରିବ, ପୁଣି ସମସ୍ତ ବିଷୟରେ ପରମେଶ୍ୱର ତୁମକୁ କୃତ କାର୍ଯ୍ୟ କରାଇବେ। ଏହି ବାକ୍ୟକୁ ସେ ମୋତେ ଲେଖିଦେଲେ। ଏହି ଆଶୀର୍ବାଦର ବାକ୍ୟକୁ ମୁଁ କଦାପି ପାଶୋରି ପାରିବି ନାହିଁ। ପ୍ରଭୁଙ୍କ ଦାସମାନେ ଯେଉଁ ବାକ୍ୟକୁ ଲେଖିକି ଦିଅନ୍ତି, ତାହା ଆମ୍ଭମାନଙ୍କ ଜୀବନରେ ନିଶ୍ଚୟ ସଫଳ ହୋଇଥାଏ। ପରମେଶ୍ୱରଙ୍କ ବାକ୍ୟରେ ଆମ୍ଭମାନଙ୍କ ପାଇଁ ଆଶୀର୍ବାଦ ରହିଅଛି। ମୁଁ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଆଶୀର୍ବାଦ ପ୍ରାପ୍ତ ହୁଅ। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ହେ ମୋର ପୁତ୍ର, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ପୁଣି ଆଶୀର୍ବାଦର ଶିଖରରେ ପହଞ୍ଚିବା ନିମନ୍ତେ ମୁଁ ପ୍ରାର୍ଥନା କରୁଥାଏ। ଏଣୁ ଭୟ କରନ୍ତୁ ନାହିଁ। ପରମେଶ୍ୱର ଆପଣମାନଙ୍କୁ ଉଚ୍ଚତମ ଆଶୀର୍ବାଦ ନିଶ୍ଚୟ ପ୍ରଦାନ କରିବେ। ଏଣୁ ପରମେଶ୍ୱରଙ୍କୁ ସ୍ତୁତି କରିବା ଆବଶ୍ୟକ ଅଟେ। ଏଣୁ ଆପଣମାନେ, ମୁଁ ଆପଣମାନଙ୍କୁ ଆଶୀର୍ବାଦ କରି ଏହା କହିବା ପାଇଁ ଚାହୁଁଛି, ପରମେଶ୍ୱରଙ୍କ ନାମରେ ଆପଣମାନେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏମାନଙ୍କ ଜୀବନରେ ତୁମେ ମହତ କାର୍ଯ୍ୟ କର ପ୍ରଭୁ। ଏମାନେ ଯେପରି ଅନ୍ୟମାନଙ୍କ ଜୀବନରେ ମହତ ଆଶୀର୍ବାଦ ଆଣି ଦେଇପାରିବେ, ଏଥିପାଇଁ ତୁମେ ଏମାନଙ୍କୁ ଆଶୀର୍ବାଦ କରିଦିଅ। ତୁମେ ଆଶୀର୍ବାଦ କରୁଥିବାରୁ ଧନ୍ୟବାଦ ପ୍ରିୟ ପିତା। ଯୀଶୁଙ୍କ ନାମରେ ଏମାନଙ୍କ ଜୀବନକୁ ମୁଁ ଆଶୀର୍ବାଦ କରି ମାଗୁଛି ପ୍ରିୟ ପ୍ରଭୁ, ଆମେନ୍, ଆମେନ୍।